ସର୍ବପ୍ରଥମେ ଆପଣମାନଙ୍କୁ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର। ଆଜିର ଅନୁଚିନ୍ତାର ବିଷୟ, ସବୁ ପରିସ୍ଥିତିକୁ ଆପଣାଇ ନେବାକୁ ମୁଁ ଶିଖିଛି କି? ପବିତ୍ର ଧର୍ମଶାସ୍ତ୍ରର ଫିଲିପ୍ପୀୟ 1 ପର୍ବ 19ରୁ 30ରେ ଯାହା ଲେଖା ଅଛି, ତାହାର ଶୀର୍ଷକ ଏହିପରି ଦିଆଯାଇପାରେ, ଯଥା ମୃତ୍ୟୁ ଲାଭଜନକ, ମଣ୍ଡଳୀର ଅଭାବ। ସତ କହିବାକୁ ଗଲେ ଆମ ମଣ୍ଡଳୀ ଗୁଡ଼ିକରେ ଅନେକ ବିଷୟର ଅଭାବ ଦେଖିବାକୁ ମିଳୁଛି। ଯେଉଁ ବିଷୟଗୁଡ଼ିକ ପ୍ରତି ମଣ୍ଡଳୀ ବିଶେଷ ଧ୍ୟାନ ଦେବା ଆବଶ୍ୟକ, ସେଗୁଡ଼ିକ ହେଲା ମାନସିକ ସମସ୍ୟାରେ ପୀଡ଼ିତ ଥିବା ବ୍ୟକ୍ତି, ସାମାଜିକ ଆବଶ୍ୟକତା ଥିବା ବ୍ୟକ୍ତି ଏବଂ ଶାରୀରିକ ଅକ୍ଷମ ବ୍ୟକ୍ତି। ତେଣୁ ଲୋକମାନେ ସେମାନଙ୍କର ଆବଶ୍ୟକତା ପୂରଣ ପାଇଁ ଆଧ୍ୟାତ୍ମିକ ଦିଗରେ ନିଜର ପ୍ରଚେଷ୍ଟାରେ ସମାଧାନର ବାଟ ବାହାର କରିବାକୁ ଚେଷ୍ଟା କରନ୍ତି। ଆଜି ଜଗତରେ ଏପରି ଅନେକ ଅଛନ୍ତି, ଯେଉଁମାନେ ସମାଜରେ ଟିକେ ଗ୍ରହଣୀୟ ହେବା ପାଇଁ ସଂଘର୍ଷ କରୁଛନ୍ତି, ଯେଉଁମାନେ ଭେଦଭାବର ଶିକାର ହୋଇଛନ୍ତି, ବିଚ୍ଛିନ୍ନତା ଭୋଗ କରୁଛନ୍ତି, ଯେଉଁମାନେ ଯୁଦ୍ଧ, ଅତ୍ୟାଚାର, ପକ୍ଷପାତିତା ଏବଂ ଅନ୍ୟାୟ ଦ୍ୱାରା ଭଗ୍ନ ହୋଇଛନ୍ତି, ଯେଉଁମାନେ ସୁନାମି, ଝଡ଼, ଭୂମିକମ୍ପ ଏବଂ ମହାମାରୀ ଦ୍ୱାରା ପ୍ରଚୁର ପରିମାଣରେ କ୍ଷତିଗ୍ରସ୍ତ ହୋଇ ସବୁକିଛି ହରାଇଛନ୍ତି। ଆମ ମଣ୍ଡଳୀ ଏପରି ଲୋକମାନଙ୍କ ପାଇଁ କ'ଣ କରିଛି? ତେଣୁ ସୁସମାଚାର କାର୍ଯ୍ୟ ସଙ୍ଗେ ସଙ୍ଗେ କିଛି ସାମାଜିକ କାର୍ଯ୍ୟ ପାଇଁ ମଣ୍ଡଳୀ ମଧ୍ୟ ଚିନ୍ତା କରିବା ଦରକାର। ମଣ୍ଡଳୀର ଚିତ୍ର। ଦିନେ ଜଣେ ଯାତ୍ରୀ ପ୍ରଥମ ଥର ପାଇଁ ଏକ ସହରରେ ପ୍ରବେଶ କରୁଥିବା ସମୟରେ ପ୍ରୋଟେଷ୍ଟାଣ୍ଟ ଚର୍ଚ୍ଚ ଗୁଡ଼ିକ କେଉଁଠାରେ ଅଛି ବୋଲି ପଚାରିବା ପାଇଁ ଅଟକିଗଲେ। ତାଙ୍କୁ ଜଣେ ଉତ୍ତର ଦେଲେ, ସେମାନଙ୍କୁ ଖୋଜିବାରେ ତୁମର କୌଣସି ଅସୁବିଧା ନାହିଁ। ରାସ୍ତାର ଅଧା ମାଇଲ ଦୂରରେ ଏକ ବଡ଼ ପୋଖରୀ ନିକଟରେ ବାପ୍ଟିଷ୍ଟ ଚର୍ଚ୍ଚ ଅଛି, ଯେଉଁ ସ୍ଥାନରେ ଗ୍ୟାସ୍ ସିଲିଣ୍ଡର କାର୍ଯ୍ୟ କରାଯାଏ। ତା'ର ଠିକ୍ ବିପରୀତରେ ମେଥଡ଼ିଷ୍ଟ ଚର୍ଚ୍ଚ ଅଛି। ଲଣ୍ଡ୍ରିର ଠିକ୍ ପାଖରେ ଆଙ୍ଗ୍ଲିକାନ ଚର୍ଚ୍ଚ ଅଛି ଏବଂ ବରଫ କାରଖାନାଠାରୁ ଯିବା ରାସ୍ତାରେ ପ୍ରେସବିଟେରିଆନ ଚର୍ଚ୍ଚ ଅଛି। ଲୋକଟିର କଥାରୁ ବୁଝାପଡ଼ୁଛି, ସେ ଖ୍ରୀଷ୍ଟୀୟ ମଣ୍ଡଳୀର ରୂପକ ଚିତ୍ର ପ୍ରଦାନ କରିଛି। ବାସ୍ତବରେ ଏହା କ'ଣ ଖ୍ରୀଷ୍ଟୀୟ ମଣ୍ଡଳୀ? ଜୀବନ ଧାରଣ ଖ୍ରୀଷ୍ଟ ଆଉ ମୃତ୍ୟୁ ଲାଭଜନକ ଏକ ଉପନ୍ୟାସ କିମ୍ବା ଡାକନାମ ନୁହେଁ। ଆଜିର ସମୟରେ ଏହା ଆମ ଖ୍ରୀଷ୍ଟୀୟ ଜୀବନକୁ ବ୍ୟାଖ୍ୟା କରୁଛି। ଏହା ଆମେ ପ୍ରଚାର କରୁଥିବା ସୁସମାଚାରର ମୂଳ ପରିଚୟ, ଯେଉଁ ସୁସମାଚାର ଆମକୁ ବାକ୍ୟର କର୍ମକାରୀ ହେବାକୁ ଆହ୍ୱାନ କରେ। ଆମେ କ'ଣ ପାଉଲଙ୍କ ଭଳି କହିପାରିବା ଯେ ମୋ ପାଇଁ ଜୀବନ ଧାରଣ ଖ୍ରୀଷ୍ଟ ଆଉ ମୃତ୍ୟୁ ମୋ ପାଇଁ ଲାଭଜନକ? ପ୍ରିୟ ପ୍ରଭୁ, ଆଜି ମୁଁ ଯେପରି ତୁମର ଜୀବନ୍ତ ସାକ୍ଷୀ ହୋଇପାରିବି, ସେଥିପାଇଁ ମୋତେ ସାହାଯ୍ୟ କର। ଆମେନ୍।